ଖାଇଲ, କେମିତି ଲାଗୁଛି? ଭଲ ଲାଗୁଛି? ସତରେ ଭଲ ଲାଗୁଛି। ଆମର ଚିକେନ ଝୋଳ ଭାତ।
ଆଉ କିଛି କରିବାକୁ ଟାଇମ୍ ନାହିଁ। ପରି କହୁଛି ମୋତେ ଦିଅ, ମୁଁ ଖାଇବି।
ମୀରା, କ'ଣ କରୁଛ?
ବସିଛି।
ଆଉ ରାତିରେ ଆଜି କ'ଣ ରୋଷେଇ ହେବ?
ହଁ, ଚିକେନ ଆଣିଲେ ରୋଷେଇ ହେବ। ଚିକେନ ଆଣିବ।
ପଇସା ମୋ କେତେ ଅଛି?
ମୁଁ ଦେବି। 70 ଟଙ୍କା ଅଛି, ଅଦା ଆଣିବ, ଚିକେନ ନେଇକି ଆସିବ ଆଉ।
ଝିଅ କ'ଣ ଏମିତି ହେଉଛି?
ଯିଏ କହୁଛି ମୁଁ ଛାଡ଼ିଦେ, ମୁଁ ତଳେ ବସିବି।
ପରି କୁଆଡ଼େ?
ହଁ, ସେତିକି କର।
ଯାଉନୁ ବୋଉ ପାଖକୁ। ହଉ, ମୁଁ ଚିକେନ ଆଣିଲେ ରୋଷେଇ କରିବା।
ଯାଅ।
ଆଣ, ପଇସା ବାହାର କର। ଅଛି ନା ମିଛରେ? ଦେଖିବା କୋଉଠି ପଇସା ଅଛି। ଆଣ। ଦେଖିବା।
ସାଙ୍ଗମାନେ, ଆମର ଚିକେନ ରୋଷେଇ ହେବ, ଆସିବ ଖାଇବାକୁ। ପରି ତ ବାବା ଆଇଲେଣି ଚିକେନ ଧରି, ରୋଷେଇ ହେବ, ଖାଇବୁ। ପରି ପାଇଁ କ'ଣ ଆଣିଛ? ପରି ତୋ ପାଇଁ କୁରକୁରି ଆସିଛି।
ନେ।
ହଁ।
ଚାଲନ୍ତୁ, ଫାଇନାଲି ଏବେ ଚିକେନ୍ ତ ମୁଁ ନେଇ ଆସିଲି। ଏବେ ମୀରା ବସିକି ଯୋଗାଡ଼ କଲେଣି। ପରିକି କୁରକୁରି ଦେଇଛନ୍ତି ଖାଇବାକୁ ଗୋଟାଏ। ପରିକି ହେଲ୍ପ କର, ମାମାଙ୍କୁ ହେଲ୍ପ କର ପରି।
ନାଇଁ, ମୁଁ ଛୋଟ, ବଡ଼ ହେଇଗଲେ ହେଲ୍ପ କହିଲୁ।
ଆମର ରସୁଣ ଛଡ଼ା ହେବ। ଆମର ରସୁଣ ଛଡ଼ା ସରିଛି। ଦେଖନ୍ତୁ ସାଙ୍ଗମାନେ, ମୀରା ଏବେ ପିଆଜ କାଟୁଛନ୍ତି। ମୀରାଙ୍କ ମନ ଦୁଃଖ କରୁଛ ନା? ଆଁ?
ନାଇଁ, ମନ ଦୁଃଖ କାହିଁ କରିବି? ଆଣ୍ଠୁ ପଡ଼ିଲାଣି।
ଯାଉନ, ମୁହଁ ଧୋଇ ଆସିବ, ଯାଅ। ଗୋଟାଏ ପିଆଜ କାଟୁ କାଟୁ ତମର ଆଖି ପଡ଼ୁଛି।
ହଁ।
ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ ହେବାକୁ ଯାଉଛି।
ବସିଛି।
ଜିରା ପଡ଼ିଲା, ରସୁଣ, ଅଦା, ପିଆଜ।
ପିଆଜ ପକେଇନା?
ପିଆଜ ତମ ଇଚ୍ଛା।
ଚିକେନ କଷା।
ପିଆଜ ପଡ଼େ?
ହଁ, ମସଲା ଅଳ୍ପ ଟିକେ ପକା ହୁଏ।
ଗ୍ରାଇଣ୍ଡର ଆଣୁନୁ। କ'ଣ ହେଲା?
କେତେ ସବୁ ଦେଖିନାହାନ୍ତି ନାଖା।
ବର୍ତ୍ତମାନ ରୋଷେଇ ପାଇଁ ରେଡ଼ି। ଝିଅ ଆମର କୁରକୁରି ଖାଇବାରେ ବ୍ୟସ୍ତ। ପରି ଆମର କୁରକୁରି ଖାଇବାରେ ବ୍ୟସ୍ତ ଅଛନ୍ତି। ମୀରା ଗ୍ୟାସ୍ ଲଗେଇ କଢ଼େଇ ବସେଇଲେ। ଆମେ ଏଇଠି ବସି ତାଙ୍କର ଚିକେନ ତରକାରୀ ଦେଖିବା, ମୀରାଙ୍କ ହାତରୁ ଆଜି ଖାଇବା କେମିତି ଲାଗୁଛି। ଆଗରୁ କର ଚିକେନ ତରକାରୀ?
ହଁ।
ବାହା ନ ହେବା ପୂର୍ବରୁ?
କ'ଣ କ'ଣ ଜାଣିଛ?
ସବୁ ଜାଣିଛି।
କ'ଣଟା ଜାଣିଛ କହୁନ?
ମାଛ, ଚିକେନ, ମଟନ, ପନିର।
ରାଗ ପକେଇବନି, ମୁଁ ଖାଇବିନି। ଏତିକି ତେଲ ହେଇଯିବ? ହେଇଯିବ।
ଦିଟା ଆଣୁନ।
ଚିକେନ ଧୋଇଲନି?
ପିଠା ହେରିକା।
ଚିକେନ ଧୋଉନ ଚିକେନ।
ଚିକେନ ପିଠା ହେରିକା।
ରୋଷେଇ କରିବ, ମୁଁ କାହିଁ ପିଠାଟା ଦେବି?
ହଁ, ଆଣୁନ।
ଯାଅ।
କଣ ଇଏ କରୁଛ ନା?
ଯାଅ, ଆଣିବ ଯାଅ। ରୋଷେଇ କରିବା ଆଗରୁ ସବୁ ଯୋଗାଡ଼ କରିବା ନିହାତି ଦରକାର, ହେଲା କି? ପିଆଜ ପଡ଼ିଲା। ତେଲ ତ ଗରମ ହେଇନଥିଲା।
ତେଲ ଗରମ ଅଛି।
ସେ ହେଲା ଭିତରେ ଚିକେନ ଧୋଇଦିଅ।
ସେଟା କାଟି ଦଉନ, ସବୁ ଯାକ କରୁଛନ୍ତି ଦେଖୁନ।
ମୁଁ କାଟିବି ଛାଇଁ, ଚିକେନ ଧୋଇଦବ।
ସବୁଆଡ଼େ ମେଲା କାଇଁ କରୁନ? ମୁଁ ଗରମ ଆଗରେ।
ମୀରା, ଗରମ ହେଲାଣି ଜୋରେ। ପାଣି କ'ଣ ହବ?
ଚିକେନ ଧୋଇବି।
ଚିକେନ ଧୋଇଦିଅ। ଆମର ତ ଦୁଇ ଜଣ ଲୋକ, ଆମର 250 ଚିକେନ 50 ଟଙ୍କା ଦେଇକି ଆଣିଛୁ, କିଲୋ 200 ଟଙ୍କା। ଆପଣଙ୍କ ଆଡ଼େ କେତେ ଟଙ୍କା କିଲୋ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କେଇ ପିସ୍ ବା? ଗୋଟେ ଲେଗ୍ ପିସ୍ ତାକୁ କହିଥିଲି, ଦେଲା ଆଉ।
କାଇଁ?
ସେଇ ବା ଗୋଟେ ଲେଗ୍ ପିସ୍କୁ କାଟି ଦେଇଛି ଆଉ। ହେଇଯିବନି ଆମକୁ? ହେଇଯିବ ଆଉ। ଅଭାବର କଥା, ଆଉ କ'ଣ କରିବା? ଏବେ କ'ଣ ପଡ଼ିବ? ଚିକେନ ପଡ଼ିବ ନା କ'ଣ ପଡ଼ିବ?
ନାଇଁ, ଏବେ ମସଲା ପଡ଼ିବ। ଟମାଟୋ କାଟିବି।
ଟମାଟର କାଟୁନ।
କାଟିବି।
ଏକାଥରେ କାଟି ଦେଇଥାନ୍ତ। କେଇଟା ଟମାଟର ପଡ଼ିବ? ତିନିଟା। ଖଟା ଲାଗିବ ମ। ଦୁଇଟା ପକେଇଦିଅ। ଅନେଇକି ନିଅ ଏଇଠୁ। ସେତିକିବେଳେ କାଟି ଦେଇଥାନ୍ତ ସବୁ।
ମନ ନଥିଲା ତ।
ମନ କୋଉଠି ରହୁଛି ବା? ହୁଁ, ସତ କୁହ, କୋଉଠି ରହୁଛି? ପରେ କୁରକୁରି ଦବ, ଦିଅ ଗୋଟେ। ଖାଇଲା ନା ଖାଇବ? ପଛରେ ଫୋପାଡ଼ି ଦେଇଛି କୁରକୁରି।
ଏଇଠି ଗ୍ୟାସ୍ କରିଦିଅ।
ସିଏ ଭାବୁଛି ରୋଷେଇ କରିବ ଯାଇକି ନା।
ହୁଁ।
ପିଆଜ ହେଇଗଲାଣି, ମସଲା ପକାଅ। କ'ଣ ପକେଇବା କଥା, ପୋଡ଼ିଯିବ ପିଆଜ ନହେଲେ। ଏଇ ପରି। ମସଲା ଧୂଆଁ, ଘର ପୁରା ଗ୍ୟାସ୍ ହେଇଗଲା। ଫ୍ୟାନ୍ ନାହିଁ ଆଉ, ଆମ ଘରେ ଫ୍ୟାନ୍ ନାହିଁ। ପାଣି ଦେବି?
ସାରା ବସୁନି।
ତରକାରୀ କେତେ ସମୟ ଲାଗିବ?
10 ମିନିଟ୍ ହେଇଯିବ। ସାଡ଼କୁ ଯାଉନ, ଆଡ଼କୁ ବସୁଛି କରିବାକୁ।
ପରି କୁରକୁରି ଦିଅ ଖଣ୍ଡେ। ତମେ ଖଣ୍ଡେ ଖାଉନ। ଝିଅ ପାଇଁ କୁରକୁରି ଆଣିଥିଲି। ନାଇଁ, ମୁଁ ଖାଇବିନି।
ତମେ ନଉନ।
ମୁଁ ଝିଅ ପାଇଁ କୁରକୁରି ଆଣିଥିଲି, ମୁଁ ଖାଇବିନି। ମୁଁ ଚିକେନ ଖାଇବି।
ଚିକେନଟା ହେଇଯାଉ।
ଲଙ୍କାଗୁଣ୍ଡ ଅଳ୍ପ ପକାଅ, ମୁଁ ଲଙ୍କାଗୁଣ୍ଡ ଖାଇବିନି ଏତେ। ଆପଣଙ୍କ ଆଡ଼େ ଚିକେନ କିଲୋ କେତେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର 250। ଗୋଟେ ଲେଗ୍ ପିସ୍ ଆଣିଲେ ଆମର ଦୁଇ ଜଣଙ୍କର ହେଇଯିବ। ମସଲା ବର୍ତ୍ତମାନ କଷା ଉପରେ ବ୍ୟସ୍ତ, ମୀରା ବି ବ୍ୟସ୍ତ, କିଛି କହୁନାହାନ୍ତି।
କଣ ଲୁଣ ଗୋଟେ ଦେଲେ।
ଲୁଣ? କୋଉଠି ଲୁଣ?
ଭିତରେ।
କୋଉଟା?
ଏଇ ସେ ଭିତରେ।
ଓ, ଲୁଣ ନେଇ ନଥିଲ ପାଖକୁ?
ନାଇଁ ବା।
ନିଅ। ଆଉ କ'ଣ ଖବର କୁହ? ତମ ଖବର କ'ଣ କୁହ?
ଅଧିକ।
ଅଧିକା ହେଇଗଲା ନା କ'ଣ? ତମର ଅନୁମାନ ନାହିଁ କି ଲୁଣିଆ ହେଇଯିବ? କରି ଦବା ଖାଇବାକୁ, ଦାନ୍ତରେ ହବ?
ନାଇଁ, କରି ଖାଇବ।
କରି ଖାଇବ, ଖାଇବ ସେ।
ବାପା ଖାଇଲେ, ତମେ ଖାଇବ।
କରି କହୁନୁ ପା ଦବ।
କରି ପା ଦେଲ, କରି ପା ଦେଲ, ଆଉ ପା ଦେ, ଆଉ ପା ଦେ, ଦେଖିଛ।
ଦେଖନ୍ତୁ, ଆମ ଝିଅ ଆମ ତା ମାଆକୁ ଗେଲ କରୁଛି। ମସଲା କି କଡ଼ା, ଛିଙ୍କ ବାହାରିଗଲାଣି ଆମର। ଆଉ କେତେ ସମୟ ଲାଗିବ ମୀରା? ମୁଣ୍ଡ ଟୁଙ୍ଗାରୁଛ କ'ଣ? ଆଉ କେତେ ସମୟ ଲାଗିବ କହୁନ?
କହିଲି 10 ମିନିଟ୍ ହେଇଛି, 10 ମିନିଟ୍ ହେଇଗଲାଣି।
ହଁ, 10 ମିନିଟ୍ ହେଇଗଲାଣି।
ହେଇଗଲାଣି।
ହୁଁ।
ହେଇଯିବ ଆଉ।
ପା ଦେଇଦେନି ମାଆକୁ, ମାମାକୁ ପା ଦେଇଦେନି ତ। ମାମା ପୁରା ଝାଳରେ ବୁଡ଼ିଗଲେ। ଇଲୋ।
ବାବା, ଫ୍ୟାନ୍ ଲଗାଉନ।
ମାମା ଝାଳରେ ବୁଡ଼ିଗଲେଣି।
କୋଉ କାମ କରି ଫ୍ୟାନ୍ ଲଗାଅ।
ଗୋଡ଼ ଆଣିଥିଲେ ହେଇଥାନ୍ତା କି? ହାଁ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ହେଇଗଲା। ହଁ।
ହୁଁ, ତରକାରୀ ଏବେ ରେଡ଼ି।
ତରକାରୀ ତ ହେଇଗଲା, ଗରମ ମସଲା ବି ପଡ଼ିଗଲା। ସମ୍ପୂର୍ଣ୍ଣ ରୂପେ ଚିକେନ ତରକାରୀ ଶେଷ। ଏବେ ଆମେ ଖାଇବା। ଆଣ, ଖାଇବା ଆଣ। ଫାଇନାଲି ଆମର ଚିକେନ ତରକାରୀ ଆସିଗଲା। ଏବେ ଆମେ ଦୁଇ ଜଣ ଖାଇଦେବା। କୁଆଡ଼େ ଯାଉଛ ମୀରା? ଏବେ ଗଲେ ଭାତ ପାଇଁ। ଆମର ଚିକେନ ତରକାରୀ ହେଇଯାଇଛି। 50 ଟଙ୍କାର ଚିକେନ। ମୋତେ ତ ଖାଲି ଝୋଳ ଦେଖାଯାଉଛି।
ଗରମ ଅଛି।
ଖାଇଲ, କେମିତି ଲାଗୁଛି? ଭଲ ଲାଗୁଛି? ସତରେ ଭଲ ଲାଗୁଛି। ଆମର ଚିକେନ ଝୋଳ ଭାତ।
ଆଉ କିଛି କରିବାକୁ ଟାଇମ୍ ନାହିଁ। କରି କହୁଛି ମୋତେ ଦିଅ, ମୁଁ ଖାଇବି।
କରିକି ଦଉନ, ଖାଇବ।
ନାଇଁ।
ରାଗ ହେଇଛି କି?
ନିଆଁ ମନା କର, ରାଗ କରୁନି। ଆସୁନ।